ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା ବେଳେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଦୁଇଟି ଭିନ୍ନ ଭିନ୍ନ ଚିତ୍ର। ସତରେ ଯେମିତି ଏ ବର୍ଷା ଆସିଥିଲା କେବଳ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକର ମହାଦୁର୍ନୀତିର ଗୁମର ଖୋଲିବାକୁ। ଗୋଟିଏ ବଡ଼ଚଣା ବ୍ଲକ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ଏବଂ ଅନ୍ୟଟି ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅଫିସ। ଉଭୟ ଜାଗାରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିଲା ପାଚେରୀ। ଏଇ 2 ଦିନ ହେଲା ଲଗାଣ ବର୍ଷାରେ ମାଟିରେ ମିଶିଯାଇଛି ପାଚେରୀ। ଏଠି କଥା ଉଠୁଛି, ଏ ପାଚେରୀ ନିର୍ମାଣ ସମୟରେ ସରକାରଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉପରୋକ୍ତ ଦୁଇଟି କାମ ପାଇଁ ଯନ୍ତ୍ରୀ ଠିକାଦାର କି ପ୍ରକାର ଜ୍ଞାନକୌଶଳ ବ୍ୟବହାର କରିଥିଲେ ଯେ ଏତେ କମ୍ ଦିନ ଭିତରେ ବୃହତ ବ୍ୟୟବରାଦରେ ନିର୍ମିତ ଦୁଇଟି ପାଚେରୀ ମାଟିରେ ମିଶିଗଲା। ଅନେକ ସମୟରେ ଯାଜପୁର ଜିଲ୍ଲାକୁ ପ୍ରଗତିର ପ୍ରୟୋଗଶାଳା, ମଡେଲ ଜିଲ୍ଲା ଭାବେ ଅଭିହିତ କରିଥିଲା ବେଳେ ଏହା କ'ଣ ଉନ୍ନତି ନା ପ୍ରଗତିର ନମୁନା ନା ଠିକାଦାର କର୍ମୀ ତୁଷ୍ଟୀକରଣର ଜ୍ୱଳନ୍ତ ଉଦାହରଣ? ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳି ନିମ୍ନମାନର କାମ କରିଥିବା ଠିକାଦାର ଏବଂ ଏହାକୁ ବିଲ୍ କରିଥିବା ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।